ଭାଇ, ଆପଣଙ୍କ ପରିଚୟ ଦେବେ।
ପ୍ରଶାନ୍ତ ରାଉତ।
ପାର୍ଟି କ'ଣ?
କଂଗ୍ରେସ।
କ'ଣ କହିବେ, ନୂଆପଡ଼ା ଯେଉଁ ଏବେ ଯେଉଁ ଘାସିରାମ ମାଝୀ, କ'ଣ ଲାଗୁଛି, କ'ଣ କରିବେ? ମାନେ ସେଟା ଏବେ ଟକ୍କର ଚାଲିଛି, ଖାସ କରି କାଣ୍ଟକ ଟକ୍କର ଦେଖିବାକୁ ବିଜେଡ଼ି ବିଜେପି, ସେ ଦୁଇ ଜଣ ଷ୍ଟ୍ରଙ୍ଗ ଲିଡର ଦେଇଛନ୍ତି, ତାଙ୍କ ସାଙ୍ଗରେ ଘାସିରାମ କେତେ ସକ୍ଷମ ହେବ?
ଆଜ୍ଞା, ଘାସିରାମ ଜଣେ ତଳ ସ୍ତରର କଂଗ୍ରେସ କର୍ମୀ ହିସାବରେ ସବୁବେଳେ ସାଧାରଣ ଲୋକଙ୍କ ସହିତ ଅଛନ୍ତି। କାଣ୍ଟାକେ ଟକ୍କର ଜମା ହେଉନି। ବିଜୁ ଜନତା ଦଳର ଗତକାଲିର ପ୍ରାର୍ଥୀକି ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ ଯେ ନୂଆପଡ଼ାରେ ସେ କ'ଣ ଚାହୁଁଛନ୍ତି, ତାଙ୍କ ଦଳର ଯେଉଁମାନେ କର୍ମୀ ନେତା ଅଛନ୍ତି ସେମାନଙ୍କର କ'ଣ ମାନସିକତା। ଆପଣମାନେ ଗତକାଲିଠୁ ଜାଣିପାରୁଥିବେ ଯେ ପ୍ରକୃତରେ ସେମାନେ ନୂଆପଡ଼ାରେ କଣ୍ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି ନା ବିଜେପିକି ହାତ ଟେକି ଦେବା ପାଇଁ ଚାହୁଁଛନ୍ତି। ବିଜୁ ଜନତା ଦଳର ଦୀର୍ଘ ଦିନର ଯିଏ ପ୍ରାର୍ଥୀ ଥିଲେ ତା ବାପା ଓ ସିଏ ମଧ୍ୟ ପ୍ରାର୍ଥୀ ବୋଲି ନିଜେ ଘୋଷଣା କରିବା ପରେ ରାତିରେ ନିଷ୍ପତ୍ତି ନେଇ ପୁଣି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକରି ଭାରତୀୟ ଜନତା ପାର୍ଟିର ଯେତେବେଳେ ପ୍ରାର୍ଥୀ ହେଉଛନ୍ତି, ନୂଆପଡ଼ାରୁ ବିଜୁ ଜନତା ଦଳ ଆଜ୍ଞା ପ୍ରାର୍ଥୀ ପାଇଲେନି। ବାହାର ଜିଲ୍ଲାରୁ, ଯେଉଁ ଜିଲ୍ଲା ସାଙ୍ଗରେ ବି କିଛି ସମ୍ପର୍କ ନାହିଁ, ତେଣୁ ସେ ଜିଲ୍ଲାରୁ ଜଣକୁ ନେଇ ପ୍ରାର୍ଥୀ କରୁଛନ୍ତି। ତେଣୁ ସେ ସେଠି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି କି ଭାରତୀୟ ଜନତା ପାର୍ଟିକି ସହଯୋଗ କରିବା ପାଇଁ ଯାଉଛନ୍ତି, ସେଟା ସାଧାରଣ ଲୋକ ଆପଣ ଇଲେକ୍ସନ୍ ପରେ ଜାଣିପାରିବେ।
ଇଆଡ଼େ କହୁଛନ୍ତି ତାଙ୍କ ସମ୍ପର୍କ, ସେ ସେଠି ପର୍ଯ୍ୟବେକ୍ଷକ ଥିଲେ, ତାଙ୍କ ମାମୁଁ ଘର ବି ସେଠି ସ୍ନେହାଙ୍ଗିନୀ ପରିବାର, ସେ କ'ଣ ସପୋର୍ଟ କରିବେନି?
ପର୍ଯ୍ୟବେକ୍ଷକ ଆଉ ମାମୁଁ ଘର, ପିଇସା ଘର, ବାପା ଘର, ତା ଦେହରେ ସମ୍ପର୍କର କିଛି ମୂଲ୍ୟ ନାହିଁ। ଆପଣ ଯଦି ଓଡ଼ିଶା ବାହାରୁ ଜଣେ ପର୍ଯ୍ୟବେକ୍ଷକ ଆସି କହିବ ମୁଁ ଓଡ଼ିଶାର ପର୍ଯ୍ୟବେକ୍ଷକ ହେଇଛି, ମୋତେ ଏଇଠି ପାର୍ଲାମେଣ୍ଟ ଆଉ ଆସେମ୍ବଲି ଦେଇଦିଅ, ତେଣୁ ଏଇଟା କ'ଣ ଗୋଟେ ଲୋକ ଗ୍ରହଣ କରିବେ?
ପୁରୁଷ ଭିତରେ ଗୋଟେ ମହିଳା କାଳ କେମିତି ଆସିବ ସେଠି?
ଅନେକ ମହିଳା ଅଛନ୍ତି, ସେଇ ଅଞ୍ଚଳରେ ମଧ୍ୟ ଅନେକ ମହିଳା ଅଛନ୍ତି। ତେଣୁ ବାହାର ଜିଲ୍ଲାରୁ ତାଙ୍କ ଦଳ ତାଙ୍କ ନିଷ୍ପତ୍ତି କରିଛନ୍ତି ଯେତେବେଳେ ଭାରତୀୟ ଜନତା ପାର୍ଟିକି ସହଯୋଗ କରିବା ପାଇଁ, ତେଣୁ ସେ ପ୍ରକାର ବ୍ୟବସ୍ଥା କରିକିରି କରିଛନ୍ତି।
ଘାସିରାମ ମାଝୀ ଯେଉଁ ଲଗାତାର ହାରିଛନ୍ତି, ଲାଗୁଛି ଏଥର ସେ ଜିତିବେ?
ତେଣୁ ଇଲେକ୍ସନ୍ ଜିତିବା ହାରିବାର କିଛି ମତଲବ ନାହିଁ। ଲୋକ ସପକ୍ଷେ, ଜନମତ କଂଗ୍ରେସ ସପକ୍ଷରେ ଅଛି ଆଉ ଘାସିରାମ ମାଝୀଙ୍କ ସପକ୍ଷରେ ଅଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯିଏ ଅଛନ୍ତି, ତାଙ୍କର ନିଜର ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସି ମଧ୍ୟ, ସିଏ ମଧ୍ୟ ଲୋକଙ୍କ ସହିତ ଦୀର୍ଘ ଦିନ ହେବ ସେ ପାର୍ଲାମେଣ୍ଟରେ ଜଡ଼ିତ ହୋଇକରି ଅଛନ୍ତି, ଲୋକଙ୍କ ସମସ୍ୟା ସାଙ୍ଗରେ ଅଛନ୍ତି, ସାଧାରଣ ଲୋକଙ୍କ ସହିତ ଅଛନ୍ତି। ତେଣୁ କଂଗ୍ରେସ ନିଶ୍ଚିନ୍ତ ଭାବରେ ଭଲ ରେଜଲ୍ଟ କରିବ।
ସ୍ୱାଧୀନ ଥିଲେ ସେ ପାଖାପାଖି 50,000 ଭୋଟ ପାଇଥିଲେ, କିନ୍ତୁ ଏବେ ଯେହେତୁ କଂଗ୍ରେସ ସପକ୍ଷରେ ଲଢ଼ୁଛନ୍ତି, ତ ସ୍ୱାଧୀନରେ ଯେଉଁ ସେମାନଙ୍କ ସପୋର୍ଟ କରିବେ ସ୍ୱାଧୀନ?
ଅତୀତରେ ମଧ୍ୟ ସେ କଂଗ୍ରେସରୁ ଲଢ଼ିଥିଲେ, ଜନସମର୍ଥନ ତାଙ୍କ ସପକ୍ଷରେ ଥିଲା। ଏଥର ମଧ୍ୟ ସ୍ୱାଧୀନ ହେଇକରି ଜନସମର୍ଥନ ତାଙ୍କ ସପକ୍ଷରେ ଥିଲା। ତେଣୁ ନିଶ୍ଚିନ୍ତ ସେ ଜଣେ ପପୁଲାର ଲିଡର।
ନୂଆପଡ଼ାରେ କଂଗ୍ରେସ କ'ଣ ମୁଦ୍ଦା ରଖିବ, କ'ଣ ମୁଦ୍ଦା ରହିଛି?
25 ବର୍ଷ ହେଇକି ଧରିକିରି ଦୀର୍ଘ ଦିନ ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଭାରତୀୟ ଜନତା ପାର୍ଟି କେନ୍ଦ୍ର ରାଜ୍ୟରେ ସରକାର ଥିଲେ ମଧ୍ୟ ସାଧାରଣ ଲୋକଙ୍କର ଏପର୍ଯ୍ୟନ୍ତ ମଧ୍ୟ ଦେଢ଼ ବର୍ଷ ହେଇ ବିତି ଯାଇଥିଲେ ମଧ୍ୟ ଗୋଟେ କିଛି ମଧ୍ୟ ଲୋକଙ୍କ ପାଇଁ ସେମିତି ଆଖିଦୃଶିଆ କାର୍ଯ୍ୟକ୍ରମ କରିନାହିଁ।
ଦାଦନ?
ଦାଦନ ସମସ୍ୟା ତ କଳାହାଣ୍ଡି ଆଉ ନୂଆପଡ଼ାରେ ସବୁଦିନ ଲାଗି ରହିଛି। ସେ ଲୋକ ମଧ୍ୟ ବିଚାର କରିଛନ୍ତି ଯେ ଏଥର ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀଙ୍କୁ ନିଶ୍ଚିନ୍ତ ମାତ୍ରାରେ ବିପୁଳ ସଂଖ୍ୟାରେ ଭୋଟ ଦେବେ ଆଉ କଂଗ୍ରେସ ମଧ୍ୟ ସେଠି ବିଜୟ କରିବ, ଆପଣମାନେ ଦେଖିବେ।
ବିଜେପିର ହେଭିୱେଟ୍ ନେତା, ବିଜେପିର ହେଭିୱେଟ୍ ନେତା, କିନ୍ତୁ କଂଗ୍ରେସର ନେତା ନାହିଁ, ନୂଆ ଦେଇଛନ୍ତି।
କଂଗ୍ରେସର ନୂଆ ନାହିଁ, କଂଗ୍ରେସ ତ ପୁରୁଣା ନେତା। ସେ ଦୀର୍ଘ 9 ମସିହାରେ ମଧ୍ୟ ପ୍ରାର୍ଥୀ ହେଇଥିଲେ, 14ରେ ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ହେଇଥିଲେ, 19ରେ ମଧ୍ୟ ସେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଦାଖଲ କରି ମଧ୍ୟ ଭୋଟ ପାଇଥିଲେ 50
ଆଉ କାହାକୁ ପାଇଲାନି, ଦେଖିଲେ ଜଣେ ଜଣେ ହାରୁଛି, ଆମେ ଗୋଟେ ନୂଆ ପାର୍ଟି ତିଆରି କରିବା, ନୂଆ, ସେଟା ନ କରି କ'ଣ ପାଇଁ ପୁଣି ତାଙ୍କ ଅସର ନେଉଛନ୍ତି?
ସେ ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି, ସେ ତ କମ୍ ହେଭିୱେଟ୍ ନାହାନ୍ତି। ଜାତୀୟ କଂଗ୍ରେସର ଜିଲ୍ଲାର ସଭାପତି ଅଛନ୍ତି, କଂଗ୍ରେସର ଦୀର୍ଘ ଦିନ ଧରି ସଂଗଠନ ମଧ୍ୟ କରିଛନ୍ତି। ତେଣୁ ଲୋକ ଜନସମର୍ଥନ ଯାହା ପଛରେ ଅଛି, କଂଗ୍ରେସ ତାକୁ ପ୍ରାର୍ଥୀ କରିଛି।
କିନ୍ତୁ ଗୋଟେ ଅଭିନବ ଉପାୟରେ ଗୋଟେ ଭୋଟ ମାଗିବା, ଦେଖନ୍ତୁ, କଂଗ୍ରେସର ନେତା ଯିଏ ଟିକେଟ୍ ପାଇଛନ୍ତି ଘାସିରାମ ମାଝୀ, ଗୋଟେ ଗୋଡ଼ ଧରିକି, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଗୋଡ଼ ଧରିକି ଗୋଟେ ମାଗୁଛନ୍ତି ଭିକ୍ଷା, ଇଏ ଭୋଟ ଭିକ୍ଷା ମାଗୁଛନ୍ତି। ଏଇଥିରେ ସଫଳ ହେଇଯିବେ?
ଶୁଣନ୍ତୁ, ଭୋଟ ପ୍ରଚାରରେ ତାଙ୍କର ତାଙ୍କ ତରିକାରେ ପ୍ରଚାର କରୁଛନ୍ତି। ସେ ଲୋକାଲ ଇସ୍ୟୁକୁ ନେଇକରି କେଉଁ ଟାଇପ୍ର ଲୋକଙ୍କୁ ସହିତ ଯୋଡ଼ି ହେବାକୁ ତାଙ୍କର ଆବଶ୍ୟକ ରହୁଛି, ସେଇ ଟାଇପ୍ର ସେ କରୁଛନ୍ତି। ଭୋଟ ମାଗିବା ତାଙ୍କ ସେଇଟା ପର୍ସନାଲ ଭୋଟ, କେଉଁ ଟାଇପ୍ର ଭୋଟଟା କ୍ୟାଚ୍ ହେଇପାରିବ। ଟଙ୍କା ପଇସା ତ ଦେଇ କଂଗ୍ରେସ ଭୋଟ କିଣିପାରିବନି। ସରକାର ଅଛି, ସେମାନେ ପଇସା ରଖିଛନ୍ତି ଆଉ ଇଏ ଦଳ ମଧ୍ୟ ସରକାର ସେ ଦଳକୁ ନିଷ୍ପତ୍ତି କରୁଛି ତାଙ୍କର କିଏ ପ୍ରାର୍ଥୀ ହେବ, ତାଙ୍କ ପ୍ରାର୍ଥୀ ଯିବ।
ଆପଣଙ୍କୁ ଲାଗୁଛି କି ନୂଆପଡ଼ାରେ ପଇସା କାମ ଦେବ ନା ଭାଇଚାରା କାମ ଦେବ?
ଭାଇଚାରା କାମ ଦେବ, ଜନସମର୍ଥନ କାମ ଦେବ। ନିଶ୍ଚିତ ମାତ୍ରାରେ ଘାସିରାମ ମାଝୀ ସାଧାରଣ ଲୋକଙ୍କ ସହିତ ସେଟା ମଧ୍ୟ କାମ ଦେବ।
ସିମ୍ପାଥି କାମ ଦେବନି, ଯେହେତୁ ବାପା ନାହାନ୍ତି, ପୁଅ ହେଲା?
ଅତୀତରେ ଅନେକ ସିମ୍ପାଥି ମଧ୍ୟ କାମ ଦେଇନି। ସିମ୍ପାଥି ସେମିତି କିଛି ଇଏ ନାହିଁ।
ଦେଖନ୍ତୁ, ଜଣେ ଚାରି ଚାରି ଥର ନେତା ଜିତିଛନ୍ତି, 2004ରୁ 2025 ଭିତରେ ଚାରିଥର ନିର୍ବାଚିତ ହୋଇଛନ୍ତି ରାଜେନ୍ଦ୍ର ଢୋଲକିଆ।
ତାଙ୍କର ସ୍ତ୍ରୀ ଯେଉଁ ଅଛନ୍ତି, ତାଙ୍କର ସ୍ତ୍ରୀ ତାଙ୍କ ପୁଅକୁ କିଛି ଗୁରୁମନ୍ତ୍ର ଦେବେ କି?
ତାଙ୍କ ଦଳ କଥା ସିଏ ବୁଝିବେ ଆଜ୍ଞା। ସେ କେଉଁ ଭଳିଆ ଗୁରୁମନ୍ତ୍ର ଦେବେ, କ'ଣ କରିବେ କି ତାଙ୍କର ମେଣ୍ଟ ହେଇଛି, ସେ ତାଙ୍କର ଆଜ୍ଞା ସେଇଟା ନିଷ୍ପତ୍ତି କରିବେ।
କଥା ଶୁଣାଯାଉଛି ନୂଆପଡ଼ାର ଇଲେକ୍ସନ୍ ହେଉଛି, ବାଇ ଇଲେକ୍ସନ୍ ହେଉଛି, କିନ୍ତୁ ଶରତ ପଟ୍ଟନାୟକ ଦେଖା ନାହିଁ, ସାଇଲେଣ୍ଟ ବସୁଛନ୍ତି। କ'ଣ ଭିତରିଆ
କ'ଣ ଥିବ ତାଙ୍କର, କେଉଁଠି ଯଦି ପଲିଟିକାଲ ପ୍ରୋଗ୍ରାମ୍ କି କେଉଁଠି ଅଲଗା ଜାଗାରେ ଯାଇଥିବେ, ଦେଖା ନଥିବେ। ଇଲେକ୍ସନ୍ ତ ପ୍ରୋସେସ୍ ହେଇନି ନା, ନମିନେସନ୍ ପରେ ଜଣାପଡ଼ିବ।
ସେ କେଉଁ ମିଟିଂରେ ଯାଉନାହାନ୍ତି ଶରତ ପଟ୍ଟନାୟକ?
କୋଉଠି ଏତେ ଆନ୍ଦୋଳନ ହେଲାଣି, ଏତେ
ନାଇଁ, ଆସୁଛନ୍ତି ତ କଂଗ୍ରେସର କାର୍ଯ୍ୟକ୍ରମରେ ଅତୀତରେ ମଧ୍ୟ ଅନେକ ଥର ଆସିଛନ୍ତି।
ଏ ଯେଉଁ ଆମର କଥା ଉଠୁଛି, ଏ ଯେଉଁ ଆମର MLA ଯିଏ ଅଛନ୍ତି ବ୍ରହ୍ମପୁରର, ଯେଉଁ MLA ଇଏ ଅଛନ୍ତି, କ'ଣ ନା ରମେଶ ଜେନା, ରମେଶ ଜେନା ସେଠିକି ଯିବେ କି ପ୍ରଚାର ପାଇଁ?
କଂଗ୍ରେସ ଦଳ ଯାହାକୁ ପଠେଇବ ଆଜ୍ଞା ସେ ଯିବେ। ଦଳ ଯେତେବେଳେ ନିଷ୍ପତ୍ତି କରିବ, ଦଳର ଯାହାର ଆବଶ୍ୟକ ଅଛି, ଦଳ ଯାହାକୁ ପଠେଇବ ସେ ଯିବେ।
ରାହୁଲ ଗାନ୍ଧୀ ଆସିବାର
ନୂଆପଡ଼ା ଇଲେକ୍ସନ୍ ହେଉଛି, କିନ୍ତୁ କମିଟିରେ କି ବଡ଼ ବଡ଼ ନେତାଙ୍କ ନାଁ ନାହିଁ, ଲିଷ୍ଟ ନାଁ ନାହିଁ ପ୍ରଚାର କରିବା ପାଇଁ।
ଦଳ ଶୁଣନ୍ତୁ, ଲୋକାଲ୍ ଇସ୍ୟୁ କ'ଣ ଅଛି, ସେ ଲୋକାଲ୍ ଇସ୍ୟୁଟାକୁ ତ ପୁଣି ଦେଖିବାକୁ ପଡ଼ିବ। ଲୋକାଲ୍ କ'ଣ ଚାହୁଁଛି, ସାଧାରଣ ଲୋକଙ୍କ କ'ଣ ଥିବ, ସେଇଟା ଲୋକାଲ୍ ଇସ୍ୟୁ ଉପରେ ବେସ୍ କରି ଦଳର ଯିଏ ନେତୃତ୍ୱ ନେଉଛନ୍ତି ପିସି ସଭାପତି, ତାଙ୍କ ନିଜ ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସିଟା ନା ଯେଉଁଟା।
ଶୁଣାଯାଉଛି ରାହୁଲ ଗାନ୍ଧୀ କୁଆଡ଼େ ଆସିବେ ପ୍ରଚାର କରିବାକୁ?
ମେ ବି ଦଳ ଯେତେବେଳେ ନିଷ୍ପତ୍ତି ନେବ, ଆବଶ୍ୟକ ପଡ଼ିଲେ ବି ଆସିବ।